ଭିଡ଼ିଓଟିକୁ ଆରମ୍ଭ କରିବା। ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏ ଭିଡ଼ିଓରେ ପ୍ରମାଣ କରିବି। ତ ଶୁଣନ୍ତୁ, ଗୋଟେ ଭାଇ ତାହା କହୁଥିଲେ କ'ଣ ବୋଲି, ତାଙ୍କର ନାମ ହେଉଛି ଲିଙ୍ଗରାଜ। କ'ଣ କହୁଥିଲେ ଶୁଣନ୍ତୁ। ଆମେ ଅଧର୍ମରେ ଥିଲୁ, ନିରଘାତକ ଥିଲୁ, ଖରାପ କାର୍ଯ୍ୟ କରୁଥିଲୁ, କିନ୍ତୁ ଯୀଶୁକୁ ପାଇଲା ପରେ ଆମେ ଧର୍ମ ଆଡ଼କୁ ଆସିଲୁ ବୋଲି କହିବା ପାଇଁ ଆଦେଶ ଦିଆଯାଉଅଛି। ତ ଯେତେବେଳେ ସେମାନେ ଅନ୍ୟ ଧର୍ମର ଥିଲେ, ସେମାନେ ଅତ୍ୟାଚାରୀ, ପାପୀ, ଦୁରାଚାରୀ ଥିଲେ। ଖ୍ରୀଷ୍ଟିଆନ ଧର୍ମ ହେଲେ ଓ ଯୀଶୁକୁ ବିଶ୍ୱାସ କଲେ ଯେ ସେମାନେ ଧର୍ମାତ୍ମା ହେଲେ ବୋଲି କହିବ ବୋଲି ଏହି ସ୍ଥାନରେ ସେ ତାଙ୍କ ଭିଡ଼ିଓରେ କହୁଛନ୍ତି। ପୁଣି କ'ଣ କହୁଛନ୍ତି? ଅନ୍ୟ ଧର୍ମକୁ କିଛି ଯାଏ ନାହିଁ। କାହିଁକି ସେ କହୁଛନ୍ତି ଜଣେ
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ସୁବ୍ରତ ଆଚାର୍ଯ୍ୟ ଆଉ ସେ ବ୍ୟକ୍ତି ଏହି ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ତାଡ଼ନ କରୁଛି, କହୁଛି ଖ୍ରୀଷ୍ଟିଆନମାନେ ତ ଗାଈ ଖାଆନ୍ତି, ଖ୍ରୀଷ୍ଟିଆନମାନେ ତ ଛେଳି ମାରନ୍ତି, ଆଉ ସେମାନେ ପାପ କରନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ମୂର୍ଖାମି ଲୋକମାନେ, ଖ୍ରୀଷ୍ଟିଆନମାନେ ପ୍ରକାର ପରିହାସ କରୁଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ସେ ଶୈତାନକୁ ଦେଖ ଏତେ ଚାଲାକ। ଆଉ ସେଥିପାଇଁ ତ ଜଗତକୁ ସଦାପ୍ରଭୁ ଆସିଲେ। କାହିଁକି ଆସିଲେ? ଏ ପ୍ରକାର ଶତ୍ରୁ ଶୈତାନ ଆକ୍ରାନ୍ତ କରିଥିଲା ଲୋକମାନଙ୍କୁ, ଏ ପ୍ରକାର ହରଣ କରୁଥିଲା ଆଉ ଲୋକମାନଙ୍କୁ ଏ ପ୍ରକାର ପ୍ରୟାସ କରୁଥିଲା। ଆଉ ସେଥିପାଇଁ ସଦାପ୍ରଭୁ ଜଗତକୁ ପ୍ରେମ କରିବା ନିମନ୍ତେ ଆଜି ସାରା ୱାର୍ଲଡ, ସାରା ପୃଥିବୀ ଆଉ ସ୍ୱାଧୀନତା ପାଇଛି। ପ୍ରିୟ ଲୋକମାନେ, ଆଉ ସେ କହିଲେ, ଆଉ ସେ ଅନେକ ଛେଳି ଧରିକି, ଅନେକ ବଳଦ ଧରିକି, ଅନେକ ଗାଈ ଧରିକି, କିନ୍ତୁ ସେମାନେ ଗାଈକୁ ମାତା କୁହନ୍ତି। କେମିତି ଆଜ୍ଞା ସେ ମାତା ହେଇପାରନ୍ତି? ଆଉ ଯେତେବେଳେ ସେମାନେ ଯଦି ଆମକୁ ନିର୍ମାଣ କରିଥାନ୍ତେ, ତାହେଲେ ଏ ପୃଥିବୀରେ କାହିଁକି ରହିଥାନ୍ତେ? ଆଉ କି ପାଇଁ ଘାସ ଗୁଡ଼ାକ ଖାଇଥାନ୍ତେ? ଆଉ କି ପାଇଁ ଅସ୍କର ଜିନିଷ ମଧ୍ୟ ସେମାନେ ଖାଆନ୍ତି ଅନେକ? ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେମାନେ କଥା ବି ବୁଝୁନାହାନ୍ତି ଆଜ୍ଞା। କିଏ? ଗାଈ ଛେଳିମାନେ ହେଲେ କାହିଁକି, କେମିତି ସେମାନେ ଆଉ ତାହାଙ୍କୁ ପ୍ରଣାମ କରୁଛନ୍ତି? କେମିତି ଆପଣମାନେ ଆଉ ସେଗୁଡ଼ାକ ପ୍ରଣାମ କରୁଛନ୍ତି? ସେଗୁଡ଼ାକ ଆପଣମାନେ ଆଉ ମାତା ଅନେକ ବିଷୟ ଭାବୁଛନ୍ତି, ଖ୍ରୀଷ୍ଟମାନଙ୍କୁ ମୂର୍ଖ ଆଉ ସେ ଲିଙ୍ଗରାଜକୁ ପ୍ରକାରେ ଆଉ ଉତ୍ତର ଦେଉଛନ୍ତି। କିନ୍ତୁ ଆଉ ସେମାନେ କ'ଣ ଆଉ ନିର୍ମାଣ କରିଛନ୍ତି ଆପଣଙ୍କୁ? ତାହେଲେ ଆପଣ କ'ଣ ମନୁଷ୍ୟ ହେଇ ଆଉ ହେଇନଥାନ୍ତେ? ଆପଣ ପ୍ରକୃତ ଆପଣ ଛେଳି କିମ୍ବା ଗାଈ ହେଇଥାନ୍ତେ। ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ କେମିତି ଥିଲେ, କେମିତି ରୂପ, ସେ ରୂପରେ ଆମ୍ଭମାନଙ୍କୁ ଗଢ଼ିଛନ୍ତି। କିନ୍ତୁ ଅନେକ ଗାଈ ଛେଳିକୁ ଆଉ ସଦାପ୍ରଭୁ ନିର୍ମାଣ କରିଛନ୍ତି ସମସ୍ତ ପ୍ରତ୍ୟେକ ଆମର ଖାଦ୍ୟ ନିମନ୍ତେ। କିନ୍ତୁ କହୁଛ ସେମାନେ ଆମକୁ ନିର୍ମାଣ କରିଛନ୍ତି। ଖ୍ରୀଷ୍ଟାନ ମାନେ ଛେଳି ଖାଆନ୍ତି, ଗାଈ ଖାଆନ୍ତି। ଆଜ୍ଞା, କେବେ ବୁଝିବେ ଆପଣମାନେ? ଅନ୍ଧକାରରେ ଆଉ ଯେଉଁ ରହିଛନ୍ତି, ସେ ଅନ୍ଧକାରକୁ ଛାଡ଼ି ଆଲୋକ ଆସନ୍ତୁ। ଦେଖନ୍ତୁ, ଯଦି ଗାଈ କିମ୍ବା ଛେଳି ଆପଣଙ୍କୁ ନିର୍ମାଣ କରିଥାଏ, ତାହେଲେ ଆପଣମାନେ ଗାଈ ପରି ରହିଥାନ୍ତେ, ଛେଳି ପରି ରହିଥାନ୍ତେ, କଥା ମଧ୍ୟ ବୁଝିନଥାନ୍ତେ। କିନ୍ତୁ ମନୁଷ୍ୟ ପ୍ରତି ସଦାପ୍ରଭୁ ଜୀବିତ ଈଶ୍ୱର ଅଧିକାର ଦେଇଛନ୍ତି। ସେଥିପାଇଁ ଆଜି ମନୁଷ୍ୟମାନେ ଆଉ ଏ ପ୍ରକାରେ ଆଉ କଥା କହୁଛନ୍ତି, ଏ ପ୍ରକାରେ ସବୁକିଛି ଆଉ ତା ମନୁଷ୍ୟଟାରେ ଆଉ ଜ୍ଞାନ ଅଟେ। ପ୍ରିୟ ଲୋକମାନେ, ଆଉ ସେଇ ଲେବି ପୁସ୍ତକ ଦେଖିବା, ଈଶ୍ୱର କ'ଣ କହିଲେ, କାହାକୁ ଆଉ କେମିତି କେମିତି ଜିନିଷ ଖାଇବାକୁ ପଡ଼ୁଛି ଏଇ ପୃଥିବୀରେ। ପ୍ରିୟ ଲୋକମାନେ, ଲେବି ପୁସ୍ତକ 11 ପର୍ବରୁ 1 ପଦ ପଢ଼ନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଅନନ୍ତର ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମେମାନେ ପୃଥିବୀସ୍ଥ ପଶୁଗଣ ମଧ୍ୟରେ ଏହି ସମସ୍ତ ଜୀବ ଭୋଜନ କରିବ। ପଶୁଗଣ ମଧ୍ୟରେ ଯାହାର ଖୁରା ବିଭକ୍ତ ପାଦ ଚିର ଓ ଯେ ପାକୁଳି କରେ, ତାହାକୁ ତୁମେମାନେ ଭୋଜନ କରିବ। ଈଶ୍ୱର କହିଲେ, ହାରୋଣ ଓ ମୋଶାକୁ କହିଲେ, ଇସ୍ରାଏଲ ଦେଶରୁ ସଦାପ୍ରଭୁ ହେଉଛନ୍ତି ଇସ୍ରାଏଲର ରାଜା। ସେ ଇସ୍ରାଏଲ ହିଁ ଫାଷ୍ଟ ନଗର, ସେଟା ହିଁ ଫାଷ୍ଟ ଦେଶ। ଆଉ କୋ ଦେଶ ନିର୍ମାଣ ହୋଇନଥିଲା, ମନୁଷ୍ୟମାନେ କୋ ଦେଶ ଏ ପ୍ରକାରେ ଆଉ ସ୍ଥାନ କରିନଥିଲେ। କିନ୍ତୁ ଇସ୍ରାଏଲ ଦେଶଠାରୁ ମନୁଷ୍ୟ ପ୍ରାଣୀ ହେଇକି ଆଉ ସମସ୍ତ ଦେଶକୁ ବିପିଗଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ କହନ୍ତି ଆଉ ଖ୍ରୀଷ୍ଟମାନେ ଏ ପ୍ରକାର କରନ୍ତି, ଏ ପ୍ରକାର ପାପ କରନ୍ତି। ପାପ କ'ଣକୁ ପାପ କରାଯାଏ? ମନୁଷ୍ୟକୁ ହତ୍ୟା ଆଉ ଈଶ୍ୱରଙ୍କ ବାକ୍ୟ ଓ ପାଳନ ଆଉ ଈଶ୍ୱରଙ୍କର ଯେଉଁ ଆଦେଶ, ସଦାପ୍ରଭୁ ଯାହା ଆମକୁ ଆଦେଶ ଦେଉଛନ୍ତି, ସଦାପ୍ରଭୁ ଯାହା ଆମକୁ ଏ ପ୍ରକାର ଦେଉଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଉଲ୍ଲଙ୍ଘନ କରୁଛୁ, ସେଥିପାଇଁ ଆମେ ତାହାକୁ ପାପ ବୋଲି କୁହାଯାଏ। ପ୍ରିୟ ଲୋକମାନେ, ଆଉ ଈଶ୍ୱର ଆମକୁ ଅଧିକାର ଦେଇନଥାନ୍ତେ, ଆମେ ଛେଳି କିମ୍ବା ମେଣ୍ଢା ଗାଈ ଆମେ ରଖିନଥାନ୍ତୁ, ଆଉ ସେମାନେ ଆମକୁ ଏ ପ୍ରକାର ବିଦୀର୍ଣ୍ଣ କରିଥାନ୍ତେ। କ'ଣ ଆପଣମାନେ ସେ ଅନେକ ଏ ପ୍ରକାରେ ଅନେକ ବାଘମାନଙ୍କୁ ଆପଣମାନେ ଭୟ କରିବେ ନାହିଁ? ନିଶ୍ଚିତ ଭୟ କରିବେ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ଈଶ୍ୱରଙ୍କ ବାକ୍ୟ କହୁଛି ଆମ୍ଭମାନଙ୍କର ଆଉ ଯେଉଁଟାକି ପାକୁଳ କରେ, ଯେଉଁଟାକି କୁରା ଥାଏ।
ଆଉ ସେ ଜିନିଷକୁ ଯେଉଁଟାକି ପାଦ ଏମିତି ଚିରା ପରି ଯେଉଁ ଠିଆ ହୁଅନ୍ତି ଆଉ ଚିରା ପରି ରୁହନ୍ତି, ଆଉ ସେ ଜିନିଷକୁ ଆମେ ଭୋଜନ କରିପାରିବା। ଏହା ଈଶ୍ୱରଙ୍କ ବାକ୍ୟ କହେ, ଈଶ୍ୱର ଆମକୁ କୁହନ୍ତି। କିନ୍ତୁ ଆପଣମାନେ ଏ ଜିନିଷ ଖାଦ୍ୟ ଗୁଡ଼ାକ ଯଦି ଖାଦ୍ୟ ଗୁଡ଼ାକ ପ୍ରଣାମ କରିବେ, ଖାଦ୍ୟ ଗୁଡ଼ାକ ଆପଣମାନେ ଯଦି ଆଉ ଦେବତା ମାନିବେ, ଆମକୁ ନିର୍ମାଣ କଲେ ବୋଲି କହିବେ, ଆଉ କେମିତି ଆଜ୍ଞା ଆପଣମାନେ ଆଉ ସତ୍ୟ ପରମେଶ୍ୱରକୁ ପାଇବେ? ଆପଣ ଯେଉଁ ଅନ୍ଧକାର ଯାଉଛନ୍ତି, ଅନେକ ଲୋକମାନଙ୍କୁ ଯେଉଁ କହୁଛନ୍ତି, ଆମକୁ କ'ଣ ଶିକ୍ଷା ଦେଉଛ ମୂର୍ଖମାନେ, ଏମିତି ଯାହା ବ୍ୟବହାର କରୁଛନ୍ତି, ଆପଣ ଜୀବନରେ ଶୈତାନ ଅଛି, ଆଉ ସେ ଶୈତାନ ଆପଣଙ୍କୁ ଏ ପ୍ରକାର ବଡ଼ ବଡ଼ କଥା କହି ଚାଲୁଛି। ପ୍ରିୟ ଲୋକମାନେ, ଆଉ ଯେତେବେଳେ ଆପଣମାନେ ଆଗମନକୁ ଦେଖିବେ ଆଉ ଆପଣ ମୃତ୍ୟୁବରଣ କରିବେ, ଆପଣ ଭାବୁଛନ୍ତି ଆଉ ଥରେ ମୁଁ ଆଉ ମା ପେଟରେ ଆସିବି? ନିଶ୍ଚିତ ହିନ୍ଦୁମାନେ ଏ ପ୍ରକାର ଭାବନ୍ତି, ଆଉ ଥରେ ପୁନର୍ଜନ୍ମିତ, ସେମିତି କିଛି ନାହିଁ। ଈଶ୍ୱରଙ୍କର ଯେଉଁ ପ୍ରାଣବାୟୁ ଆମକୁ ଦେଇଛନ୍ତି, ଆଉ ସେଇ ପ୍ରାଣବାୟୁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବ। ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ଯଦି ଈଶ୍ୱରଙ୍କ ନିକଟକୁ ଆମର ପ୍ରାଣବାୟୁ ଯାଏ, ଆଉ କାହା ନିକଟକୁ ଯିବ ନାହିଁ। ପ୍ରିୟ ଲୋକମାନେ, ଅନେକ ଆଉ ସେ ସୁବ୍ରତ ଆଚାର୍ଯ୍ୟ ଆଉ ସେଇ ବ୍ୟକ୍ତି କହୁଛନ୍ତି, ଖ୍ରୀଷ୍ଟ ଲୋକମାନେ ଏତେ ମୂର୍ଖମ୍ୟ, ଏତେ ଅନ୍ଧ, ଏତେ ପାପ କରୁଛନ୍ତି, ନିଜ ଧର୍ମକୁ ବଢ଼ାଉଛନ୍ତି, ନିଜ ଧର୍ମକୁ ଏ ପ୍ରକାର କରୁଛନ୍ତି। ଆପଣ ଯେଉଁ ଆଉ ଧର୍ମରେ ଅଛନ୍ତି, ଆଉ କଥା କହିବାରେ ବି ଆପଣଙ୍କର ଶାନ୍ତି ନାହିଁ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ଈଶ୍ୱର ଯାହା ଜଗତକୁ ଆମକୁ ଅଧିକାର ଦେଇଛନ୍ତି, ଆମେ ସେ ପ୍ରତ୍ୟେକ ପ୍ରାଣୀକୁ ଆମେ କି ପ୍ରକାର ବ୍ୟବହାର ବି କରିପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆମେ ସେହି ଜିନିଷ ଗୁଡ଼ିକ ଭୋଜନ କରିଥାନ୍ତି। ସଦାପ୍ରଭୁ ତ କହୁଛନ୍ତି, ଯେଉଁଟାକି ପାକୁଡ଼ କରନ୍ତି ସେ ଜିନିଷ ଆପଣମାନେ ଭୋଜନ କରିପାରନ୍ତି, କାହିଁକି ତାହାଠାରେ ରୋଗ ନଥାଏ। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ଏହି ଏମିତି ହିନ୍ଦୁ ଲୋକମାନେ ଏ ପ୍ରକାରେ ଆଉ ତାଡ଼ନ କରନ୍ତି, ଏ ପ୍ରକାର ବ୍ୟବହାର କରନ୍ତି, ଆମକୁ କ'ଣ ଶିକ୍ଷା ଦେଉଛୁ ଏ ପ୍ରକାର କରନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସତ୍ୟ, ଆଉ ସେ ହିଁ ସତ୍ୟ ପରମେଶ୍ୱର। କିନ୍ତୁ ଆମେ ଯଦି ସାପକୁ ଗାଈକୁ ପ୍ରେମ କରୁଛୁ, ତାହେଲେ ଆପଣ ଜୀବନରେ ସେ ସାପ କେବେ ଟୁଙ୍କାଇବ, କେବେ ଗାଈ ଆପଣଙ୍କ ଉପରେ ଚଢ଼ିବ, ଆଉ ତାହେଲେ ଆପଣମାନେ ଜାଣିପାରିବେ। ପ୍ରିୟ ଲୋକମାନେ, ଏହି ଜଗତରେ ଆମ୍ଭେମାନେ ଅଛୁ କିଛି ଦିନ ପାଇଁ, ସେଥିପାଇଁ ଏ ଜିନିଷର ଆମେ ସବୁକିଛି ୟୁଜ୍ କରିପାରିବା, ଏ ଜିନିଷକୁ ଆମେ ସବୁକିଛି ବ୍ୟବହାର କରିପାରିବା। କିନ୍ତୁ ଆସିଛୁ ଉଲଙ୍ଗନ, ଆମେ ଚାଲିଯିବୁ ଉଲଙ୍ଗନ। ସେଥିପାଇଁ ଯେଉଁ ଜୀବିତ ପରମେଶ୍ୱର ଅଛନ୍ତି, ଯେଉଁ ସ୍ୱର୍ଗରୁ ବସନ୍ତି, ଯେଉଁ ପୃଥିବୀକୁ ଧରିଛନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ କରିଲେ ଆପଣ ଜୀବନ ପରିବର୍ତ୍ତନ ଜୀବନ କାଟିପାରିବେ, ଅନ୍ଧାରରେ ଆଉ ଜୀବନ ଆଲୋକକୁ ଆସିବ। କିନ୍ତୁ ଆପଣମାନେ ଏ ପ୍ରକାର ବ୍ୟବହାର ଖ୍ରୀଷ୍ଟମାନଙ୍କୁ ଏ ପ୍ରକାର ପ୍ରୟାସ କରୁଛନ୍ତି ନା, ଖ୍ରୀଷ୍ଟମାନଙ୍କୁ ଏ ପ୍ରକାର ବ୍ୟବହାର କରୁଛନ୍ତି, ଆପଣ ନିକଟରେ ଶାନ୍ତି ନାହିଁ। ଆପଣ କହିବେ ଆମଠାରେ ଶାନ୍ତି ଅଛି ହିନ୍ଦୁମାନଙ୍କଠାରେ, କାହିଁ ଚର୍ଚ୍ଚ ଭାଙ୍ଗା ଭାଙ୍ଗି, ଅନେକ ଏ ପ୍ରକାର ମାରା ପିଟା, ଅନେକ ଲୋକମାନେ ତାଡ଼ନ କାହିଁକି କରନ୍ତି ଆପଣମାନେ? କାହିଁ ଆପଣଙ୍କଠାରେ ଶାନ୍ତି ଅଛି କି କ'ଣ? ଆଉ ସେ ଛେଳିଠାରୁ ମନୁଷ୍ୟ କେତେ ଆଉ ଉତ୍ତମ ଆପଣମାନେ ଜାଣିଛନ୍ତି? କିଏ ଶ୍ରେଷ୍ଠ, ଛେଳି ଶ୍ରେଷ୍ଠ ନା ମନୁଷ୍ୟ ଶ୍ରେଷ୍ଠ? ଆପଣମାନେ ଉତ୍ତର ଦିଅନ୍ତୁ, କୋଉ ବ୍ୟକ୍ତି ଶ୍ରେଷ୍ଠ ଅଟନ୍ତି? ଆମେ ହିଁ ଶ୍ରେଷ୍ଠ। କାହିଁକି? ସଦାପ୍ରଭୁ ଆମକୁ ଅଧିକାର ଦେଲେ, ଆମେ କଥା କହିପାରୁଛୁ, ଆମେ ଯେଉଁ ଜିନିଷ ବି ଆମେ ନିର୍ମାଣ କରିପାରୁଛୁ, ଗାଡ଼ି ଘୋଡ଼ା ବାଇକ୍ କେତେ ଜିନିଷ, ଆମେ ବର୍ଦ୍ଦି ଜିନିଷ, ପ୍ରତ୍ୟେକ ଜିନିଷ କେବଳ ଏହା ଈଶ୍ୱରଙ୍କ ଶକ୍ତିରେ, କେବଳ ଏହା ଈଶ୍ୱରଙ୍କ ଜ୍ଞାନରେ। ଈଶ୍ୱର ଯଦି ଆମକୁ ଏତେ ଜ୍ଞାନ ଦେଇନଥାନ୍ତେ, ତାହେଲେ ଆମେ ସେଇ ଛେଳି ପରି ଅନେକ ପ୍ରକାର ପରି ଆମେ ଗୁଙ୍ଗା ହେଇକି ରହିଥାନ୍ତୁ, ବେ ବେ ମେ ମେ ହେଇଥାନ୍ତୁ। ପ୍ରିୟ ଲୋକମାନେ, ସେଗୁଡ଼ାକ ଆପଣମାନେ ପ୍ରଣାମ କଲେ ମୂଲ୍ୟ କ'ଣ ତ ପାଇବେ? ସେ ଖାଦ୍ୟ ଜିନିଷ ଆଜ୍ଞା, ସେ ଜିନିଷ ଆପଣମାନେ ପ୍ରଣାମ କରିବେ, କ'ଣ ପରିତ୍ରାଣ ପାଇବେ? ସେ ଲିଙ୍ଗରାଜକୁ, ସେ ବାଇନକୁ ଏତେ ଆପଣମାନେ ପ୍ରୟାସ କରୁଛନ୍ତି, ଖ୍ରୀଷ୍ଟାନ ଧର୍ମ ସାରା ପୃଥିବୀ ସାରା ୱାର୍ଲଡରୁ ଆପଣମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି, କ'ଣ ଆପଣ ହିନ୍ଦୁର ଏ ପ୍ରକାର ଶାନ୍ତି ଅଛି କି? କାହିଁ ଅନେକ ଲୋକମାନେ କ'ଣ କାହାନ୍ତି ନାହିଁ? କାହିଁ ସେମାନଙ୍କୁ କହିପାରନ୍ତି କି? ଆଉ ପ୍ରିୟ ଲୋକମାନେ, ଏମିତି ଶତ୍ରୁ ଶୈତାନ ମାନେ ବୁଲାଇବେ, ଶତ୍ରୁ ଶୈତାନ ମାନେ ପ୍ରୟାସ କରିବେ। ଆଉ କିନ୍ତୁ ସଦାପ୍ରଭୁ ଯାହା ଆଉ ଲିଖିତ ହେଇଛି ସେ ପ୍ରତ୍ୟେକ ସୁସମାଚାର ସତ୍ୟ। ଆଉ କିନ୍ତୁ ଏମିତି ପାଇଁ ଜଗତକୁ ସଦାପ୍ରଭୁ ଆସିଲେ, ଏମିତି ଲୋକମାନେ ଆଉ ମୃତ୍ୟୁବରଣ କରୁଥିଲେ, ଶୈତାନ ଅନେକ ଲୋକମାନଙ୍କୁ ଯାଇକି ପଥରରେ ମାରୁଥିଲେ, ଲୋକମାନଙ୍କୁ ହତ୍ୟା କରୁଥିଲେ। ସଦାପ୍ରଭୁ ସେଥିପାଇଁ ଆଜି ଜଗତକୁ ବଳିଦାନ ଦେବା ନିମନ୍ତେ ହେଲେ ବି ମନୁଷ୍ୟ ଆଜି ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ଈଶ୍ୱର ନାହାନ୍ତି, ଈଶ୍ୱର ମୂର୍ଖମୟ ଅନେକ ପ୍ରକାର କହନ୍ତି। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱର, ଆଉ ତାହାଙ୍କ ବିନା କେହି ନାହିଁ। ସେ ହିଁ ସତ୍ୟ, ସେ ହିଁ ଜୀବନ। ତାହାଙ୍କୁ କିଏ ବିଶ୍ୱାସ କରିଛି ଆଉ ସେ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ଆଉ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅନ୍ଧକାରରେ ଆଉ ସେ ନର୍କ କୁଣ୍ଡରେ ଭୋଗିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ସେୟାର କରନ୍ତୁ, ଆଉ ଯେମିତିକି ପ୍ରତ୍ୟେକ ଖ୍ରୀଷ୍ଟ ଲୋକମାନେ ଦେଖିବେ ଆଉ ଜାଣିପାରିବେ ଏ ବ୍ୟକ୍ତି କେମିତି ପ୍ରୟାସ କରୁଅଛନ୍ତି। ଧର୍ମ ଖ୍ରୀଷ୍ଟ ଧର୍ମ ନୁହଁ, ଆଉ ଖ୍ରୀଷ୍ଟଙ୍କୁ କିଏ ବିଶ୍ୱାସ କରୁଛନ୍ତି, ଆଉ ସେ ବ୍ୟକ୍ତି ଶାନ୍ତି ଓ ଆଉ ଚାଙ୍ଗାଇ ହୁଏ। ପ୍ରିୟ ଲୋକମାନେ, ଆଉ ଆପଣମାନେ ସେୟାର କରିକି ଆମ ସଙ୍ଗେ ସଙ୍ଗେ ଆଉ ସଦା ସର୍ବଦା ଆଉ ଯେ ପ୍ରକାରେ ଆଉ ସଦାପ୍ରଭୁଙ୍କୁ ଆପଣମାନେ ଲାଗି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।